ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛେ ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ଥମ୍ବନେଲ୍ ଦେଖିକିନା ଆପଣ ଜାଣି ସାରବେନ, ଆମେ ଏଇଟା ବୁଲି ଯାଉଛୁ ଗୋବିନ୍ଦପୁର ଗାଁକେ, ଯେନ୍ଟା ଅଛି ବରଗଡ଼ ଡିଷ୍ଟ୍ରିକ୍ଟରେ। ବରଗଡ଼ ଡିଷ୍ଟ୍ରିକ୍ଟର ଅମାଭନା ବ୍ଲକର ଲଖନପୁର ବନ ବିଭାଗ ରେଞ୍ଜରେ ଆସୁଛି ଏଇ ଗାଁଟା, ଯେନ୍ଟାକି ବାର୍ଡ଼ ଭିଲେଜ ବୋଲି କହେସନ୍। ବରଗଡ଼ରୁ ପ୍ରାୟ 55ରୁ 60 କିଲୋମିଟର ଭିତରେ ଏଇ ଗାଁଟା ପଡ଼ୁଛେ। ସବୁ ବର୍ଷ ଶୀତ ମାସକେ ଇ ଗାଁକେ ଭିନ୍ନ ଭିନ୍ନ ପ୍ରକାର ପକ୍ଷୀମାନେ ଆସନ୍, ସେଥିର୍ଲାଗି ତାକେ ବାର୍ଡ଼ ଭିଲେଜ ବୋଲି ବି କହେସନ୍। ତ ଚାଲୁନ୍, ସିଧା ଆମେ ଯିମା ସେ ଜାଗା ନିକି, ବୋଲେ ସେ ଗାଁ ନିକି ଯିମା ଯୋଉ ଆଉ କେନ୍ତା ଅଛେ ଦେଖ୍ମା। ତ ଆମେ ଆସିଗଲା ଗୋବିନ୍ଦପୁର ଗାଁକେ। ଗାଁର ବାଟେ ଅଛୁ। ଏଇଟା ଏନୁ ଲିଖା ଯେ ଦେଖୁନ୍, ବାର୍ଡ଼ ଭିଲେଜ ଗୋବିନ୍ଦପୁର। ଆଗକେ ଯିମା ବେଲେ ସିଧା ସିଧା ଗାଁଟା ଅଛେ ଆର୍ ସେ ପିକନିକ୍ ସ୍ପଟ୍ ବି ହେଇ ପାଖେ ଅଛେ। ତ ଇଟା ଯେନ୍ ଅଛୁନ୍ ସାମ୍ନାକେ ଦେଖୁନ୍, ପହଲା ପଡ଼୍ସି ପିକନିକ୍ ସ୍ପଟ୍, ତାର ଆଗକେ ଯିବେ ବେଲେ ଗାଁ ପଡ଼୍ସି। ଆଉ ଗାଁକେ ଯିବେ ବେଲେ ଆପଣ ଦେଖିବେ, ସେନୁ ସବୁ କାନ୍ଥିନୁ ପକ୍ଷୀମାନଙ୍କର ଚିତ୍ର କଟା ହେଇଛେ। ସେଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛି। ତ ସେଟା ଆମେ ଆଗକେ ଦେଖମା। ପହଲା ଯିମା ଆମେ ପିକନିକ୍ ସ୍ପଟ୍ ନିକେ। ତ ଇଟା ହେଲା ପିକନିକ୍ ସ୍ପଟ୍, ଆଉ ହେଟା ଅଛେ ଦେଖୁନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ତରଫ ଆଡ଼ୁ ବନା ହେଇଛେ ୱାଚ୍ ଟାୱାର। ପକ୍ଷୀମାନଙ୍କୁ ଦେଖବାର୍ ଲାଗି ଟାୱାର ବନା ହେଇଛେ, ବନ ବିଭାଗ ତରଫ ଆଡ଼ୁ ହେଟା ବନା ହେଇଛେ। ତ ଦେଖୁନ୍, ଆଜି କେତେ ପିକନିକ୍ ଆସିଛନ୍ତି। ବହୁତ ଗାଡ଼ି ଅଛି, ବସ୍ ବି ଦୁଇ ତିନିଟା ଅଛି, ଆଉ ଗାଡ଼ି ମାନେ ନା ଚାରି ପାଞ୍ଚଟା ବସ୍ ଅଛି। ବହୁତ ଲୋକ ଅଛନ୍, ଦେଖୁନ୍, ପିକନିକ୍ କରବାର୍ ଲାଗି ଆସିଛନ୍। ତ ଚାଲୁନ୍, ଆମେ ଯିମା। ତ ପହଞ୍ଚି ଆସିଲା ଆମେ ପହଲା ଭିତରକେ, ଆର୍ ଇନୁ କ୍ୟାଣ୍ଟିନ୍ର ସୁବିଧା ବି ଅଛି। ଆପଣ ସକାଳୁ ଫୋନ୍ କରିକରି ବୁକ୍ କରିଦେବେ ବେଲେ ଇନୁ ଆପଣଙ୍କୁ 1-2 ବଜେ ତକ୍ ଖାଇବାରଟା ମିଳିଯିବା। କ୍ୟାଣ୍ଟିନ୍ର ସୁବିଧା ଦେଖୁନ୍। ଚାଲୁନ୍ ଯିମା ଭିତରୁ, କ୍ୟାଣ୍ଟିନ୍ ଦେଖିଦେମା କେନ୍ତା ଅଛି ଯେ। କ୍ୟାଣ୍ଟିନ୍ର ସୁବିଧା ବି ଇନୁ ବହୁତ ଭଲ ସୁବିଧାଟେ ଅଛି। ଇନୁ ପିକନିକ୍ ସାଙ୍ଗେ ଆପଣ ଏକଲା ଦୁଇ ଲୋକ ଆସିକରି ବି, ଆମର ବାକି ଦୁଇ ଲୋକ ଆସିକରି ବି ଆପଣ ଏନ୍ତା ଏନ୍ଜୟ କରିପାରିବେ। ତ ଏଇଟା ଆମେ ଯାଉଛୁ ଏଇଟା କିଚେନ୍ ନିକେ। ତ କିଚେନ୍ ଦେଖୁନ୍, ପୁରା ସାଫ ସୁତରା ହେଇକିରି ରଖା ହେଇଛେ। ପୁରା ଦେଖୁନ୍, ଏଇଟା ସାଫ ସୁତରା ହେଇକିରି ଅଛି। କିଚେନ୍ରୁ ବାହାରିଲା ପରେ ଆମେ ଯିମା ହାଦେ ୱାଚ୍ ଟାୱାର ନିକେ ଚଢ଼ମା। ଏଇଟା ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ବନା ହେଇଛେ। ତ ଦେଖୁନ୍, ୱାଚ୍ ଟାୱାର କେତେ ଉପରେ ଅଛି ଯେ। ଇନୁ ଠିଆ ହେଇକରି ସବ୍ ଭିନ୍ନ ଭିନ୍ନ ପକ୍ଷୀମାନଙ୍କୁ ଦେଖସନ୍, ସେଥିର୍ଲାଗି ବନା ହେଇଛେ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଚାଲୁନ୍, ଚଢ଼ମା ଆମେ ୱାଚ୍ ଟାୱାର ନିକେ। ତ ଫ୍ରେଣ୍ଡସ୍, ଇନୁ ବୋଟିଂର ବି ସୁବିଧା ଅଛି। ତ ଆପଣ ଇନୁ ଜଣକ 50 ଟଙ୍କା ଲେଖା ଆପଣ ଯିବେ, ବୋଟିଂ କରିବେ, ଆଉ ଥରେ ଦୁଇ ଯେନ୍ ଯିବା 10 ଲୋକକୁ ନେଇକରି ଯିବା। ତ ଫ୍ରେଣ୍ଡସ୍, 10 ଲୋକ ଆପଣ ଝୁଣ୍ଡ ହେଇକରି ଆଇବେ ବେଲେ ଜହ ଫାଇଦାରେ ରହିବେ। ତ ଆମେ ଆସିଗଲା ଏଇଟା ଫାର୍ଷ୍ଟ ଫ୍ଲୋର୍ ନିକେ, ଯେନ୍ଟାକି ପହଲା ନିକେ। ଇନୁ ଦେଖୁଁ ଭିଉଟା କେନ୍ତା ଅଛି ଯେ। ତ ଇନୁ ଭଲ୍ ହେତେ ନାଇଁ ଦିଶଲା। ତାପରେ ଆମେ ଉପରକେ ଆସିଗଲା। ଏଇଟା ଉପର ଭିଉ ଦେଖୁନ୍ କେନ୍ତା ଅଛି ଯେ। ପୁରା ଉପରେ ଅଛୁ ଆମେ, ଆର୍ ଇନୁ ଭିଉ ଦେଖୁନ୍ କେନ୍ତା ଅଛି, କେନ୍ତା ଫୁଲ ମାନେ ଅଛି, ଡଙ୍ଗା ମାନେ ଦେଖୁନ୍ ଅଛି, କେତେଟା ଡଙ୍ଗା ଗୁଡ଼ା ବି ଡଙ୍ଗା ମାନେ ଅଛି। ତ ଏଇଟା ଚାଲିଲା, ଏଇଟା 10 ଲୋକ ଧରିକରି, ପ୍ରାୟ 10 ଲୋକ ଧରସି। ଏଥର ଜହ ଧରିଛେ ବେଲେ ଲାଗୁଛେ, ଜହ ଲୋକ ବସେଇଛେ ବେଲେ ଲାଗୁଛେ ଏଇଟା। ତ ଏଇଟା ଯିବା ସିଧା, ସାମ୍ନାନୁ ଗୋଟେ ମନ୍ଦିରଟେ ଅଛି, ସେ ମନ୍ଦିରନୁ ପୁରା ରାଉଣ୍ଡଟେ ମାରିକିରି ଆସବା। ତ ଆଜି ବହୁତ ଭିଡ଼ ଥିଲେ, ସେଥିର୍ଲାଗି ଆମେ ଡଙ୍ଗାରେ ବସି ତ ନାଇଁ ପାରିଲୁ। ତ ଆପଣ ଯେବେ ମାନେ ବି ଆସିବେ ଏନକେ ପିକନିକ୍ କରବାର୍ ଲାଗି, ଏ ବୋଟିଂର ମଜା ଜରୁର ନେବେ। ତ ଦେଖୁନ୍, ସେହେନୁ ଗୋଟେ ମନ୍ଦିରଟେ ଅଛେ, ଛୋଟେ ମନ୍ଦିର ଅଛି, ଯେନ୍ଟାକି ଜୁମ୍ କଲେ ନାଇଁ ଦିଶବାର୍। ତ ଇ ସାଇଡ଼୍ରେ ଅଛେ ଜଙ୍ଗଲ ମାନେ ଅଛେ, ଦେଖିପାରୁଥିବେ, ଲଖନପୁର ଜଙ୍ଗଲ ଏ ପୁରା। ଏଇଟା ପିକନିକ୍ର ପଛାଡ଼ ଆଡ଼େ ଯେନ୍ ଅଛି କି ସ୍ପଟ୍ର ପଛାଡ଼ ଆଡ଼େ ପୁରା ଜଙ୍ଗଲ ଅଛି। ଦେଖୁନ୍, ପୁରା ବିରାଟ ଜଙ୍ଗଲ ଅଛି ପୁରା ଏଇଟା। ତ ଏଇଟା ଦେଖି ସାରିଲା ପରେ ଆମେ ଯିମା ହାତେ ପିକନିକ୍ କେତେଟା କରବାର୍ ଲାଗି ଆଇଛନ୍ ସ୍ପଟ୍ ମାନଙ୍କୁ ଦେଖୁନ୍, କେତେଟା ପିକନିକ୍ କରବାର୍ ଲାଗି ଆସିଛନ୍ତି ଆଉ କେନ୍ତା ଜାଗା ଅଛି ଏଇଟା ପିକନିକ୍ କରବାର୍ ଲାଗି। ବହୁତଟେ ଜାଗା ଅଛି ଏଇନ ପିକନିକ୍ କରବାର୍ ଲାଗି। ତ ଆପଣ ଯଦି ସକାଳୁ ଜଲ୍ଦି ଆସିବେ ବେଲେ ଆପଣ ଜାଗା ପାଇବେ, ନାଇଁହେଲେ ନାଇଁ ପାନ୍। ତ ଆଗକେ ଯିମା ବେଲେ ଦେଖିବେ, ଖାଇବାର୍ ଲାଗି ବି ଲାଇନ୍ ଲାଗୁଛନ୍, ସ୍କୁଲ ଆଡ଼ୁ ଆଇଛନ୍, କୋଚିଂ ସେଣ୍ଟର ଆଡ଼ୁ ଆଇଛନ୍।
କେ ଯିମା, କେ ଯିମା।
ପିକନିକ୍ ସ୍ପଟ୍ ସବୁ ଦେଖି ସାରିଲା ପରେ ଆମେ ଯିମା ଇହାଦେ ବୋଟିଂ ନିକେ, ଯେନୁ ଡଙ୍ଗା ଯାଉଛି ସେ ଜାଗା ନିକେ।
ଯାଉଛୁ ଆମେ ଏଇଟା।
ତ ଦେଖମା କେନ୍ତା ଅଛି ଯେ। ତ ଇନୁ ଡଙ୍ଗା ତକ୍ ଚଢ଼ବାର୍ ଲାଗି ପୁରା ମସ୍ତ ସୁବିଧା କରାହେଇଛି ଏଇଟା।
ଯେନୁ ଯେନ୍ ବୋର୍ଡ ବସନ୍। ବସି ତ ନା ପାରୁ, ବାକି ଦେଖମା ଯୋଉ।
ଏଇଟା ଡଙ୍ଗାଟା ଆସିଲା। ଏଇଟା କମ୍ ଲୋକ ବସେଇଥିଲା, ଏଠି ବହୁତ କମ୍ ଲୋକ ବସେଇଥିଲା। ହେଲେ ବି ଥରେ ତି 10 ଲୋକ ବସାବେ ବୋଲି କହିଥିଲା। ତ ଇହାଦେ ଗୋଟେ ପାର୍ଟି ଧରିକିରି ଆସିଲା, ଇହାଦେ ଆଉ ଗୋଟେ ପାର୍ଟି ଧରିକିରି ଯିବେ। ତ ଏଇଟା ଦେଖି ସାରିଲା ପରେ ଆମେ ଗାଁ ଆଡ଼େ ବି ଟିକେ ବୁଲିଯିମା, ଦେଖ୍ମା ସେନୁ କେନ୍ତା ପକ୍ଷୀମାନଙ୍କର ଚିତ୍ର କଟା ହେଇଛେ, ସେଟା ବି ଆପଣ ଦେଖିଲେ ଆପଣଙ୍କୁ ଭଲ ଲାଗ୍ବା। ତ ଆପଣ ଯେବେ ବି ଗୋବିନ୍ଦପୁରକେ ଆସିବେ, ତ ଇଟା ଗାଁ ବୁଲି ସିଓର ଯିବେ, ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗ୍ବା। କାନ୍ଥି କେନ୍ତା ବିଚିତ୍ର ବିଚିତ୍ର ପ୍ରକାର ପକ୍ଷୀମାନଙ୍କର କଟା ହେଇଛେ। ତ ଗୋଟେ ଡଙ୍ଗା ଆସିଗଲା, ଆଉ ଗୋଟେ ଡଙ୍ଗା ଆସୁଥିବା। ଦୁଇ ଡଙ୍ଗା ସାଙ୍ଗେ ସାଙ୍ଗେ ବାହାରିଲେ। ଏଇଟା ଯେନ୍ ଅଛି, ଏଇଟା ମଛା ମାଛ କୁହାଯାଏ। 2 ନମ୍ବର ଡଙ୍ଗା ବି ଆସିଗଲା। ଏହାକୁ ନେବେ ନେବେ। ଆଉ ଗୋଟେ ପାର୍ଟି ଯିବେ। ଆମର ନମ୍ବର ଲଗେଇଦେବୁ, ନମ୍ବର ନାଇଁ ଆସିଲା। ତ ଏଇଟା ଦେଖି ସାରିଲା ଆମେ ଯିମା ଗାଁକେ, ଗାଁଟା ଦେଖ୍ମା, ଭଲ ଲାଗ୍ବା। ମୁଇଁ ଯେନ୍ତାକି କହିଥିଲି ଆପଣଙ୍କୁ, ଗାଁକେ ଦେଖୁନ୍, ସବୁ କାନ୍ଥିନୁ ଚିତ୍ର କଟା ହେଇଛେ ବହୁତ ପ୍ରକାର ପକ୍ଷୀମାନଙ୍କର, ଭିନ୍ନ ଭିନ୍ନ ପକ୍ଷୀମାନଙ୍କର, ଆଉ ପକ୍ଷୀମାନଙ୍କର ନାଁ ମାନେ ବି ଲେଖା ହେଇଛେ। ଦେଖିପାରୁଥିବେ ମାଟି ଘରମାନଙ୍କୁ କେନ୍ତା ଚିତ୍ର କଟା ହେଇଛେ, ପୁରା ବହୁତ ସୁନ୍ଦର ଦିଶୁଛେ। ଯେନ୍ ଗଲିକେ ଯିବେ, ଯେନ୍କେ ଯିବେ, ପକ୍ଷୀମାନଙ୍କର ଏନ୍ତା ଚିତ୍ର ମାନେ କଟା ହେଇଛେ। ତାପରେ ଏଇଟା ଥିଲା ଆମର ଗୋବିନ୍ଦପୁର ଗାଁର ଭିଡ଼ିଓ ଥିଲା। ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ ଜରୁର କରବେ। ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକେ ଲାଇକ୍ ଟେ କରବେ, ଆଉ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ଆଉ ଇ ପିକନିକ୍ ସିଜନରେ ଗୋବିନ୍ଦପୁରକେ ଥରେ ପିକନିକ୍ କରବାର୍ ଲାଗି ସିଓର ଆସିବେ। Thank you watching my video.